ବାପା, ଚାହୁଁ ଚାହୁଁ 7 ବର୍ଷ ବିତିଗଲା ବାପା, ହେଲେ ଏବେ ବି ବିଶ୍ୱାସ ହଉନି ତମେ ଆମ ଦି ଭାଇକି ଛାଡ଼ି ଚାଲି ଯାଇଛ ବୋଲି।
ଆଜ୍ଞା ସାର୍, ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି ସାର୍। ଆଜ୍ଞା।
ଆରେ ହେଇ, ତୁ କୁଆଡ଼େ ବାହାରିଲୁ?
ମୁଁ ଅଫିସ ଯାଉଛି।
ଆରେ, ତତେ ବା କାଲି କହିଥିଲି ଆଜି ବାପାଙ୍କର ଶ୍ରାଦ୍ଧ ବୋଲି।
ହଁ, ଶ୍ରାଦ୍ଧ ଯେ, ତା ବୋଲି କଣ ମୁଁ ଅଫିସ ଯିବିନି ନା କଣ?
ଆରେ, ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମ ପିତୃପୁରୁଷ ମାନଙ୍କୁ ବର୍ଷକୁ ଥରେ ଶ୍ରାଦ୍ଧ ଦିଆଯାଏ, ଆଉ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳିଲେ ସେମାନେ ସ୍ୱର୍ଗରେ ଥାଇ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ କରନ୍ତି।
ଆରେ, ଯିଏ ମଲା ସିଏ ଗଲା, ତାଙ୍କ ଭିତରେ ସମୟ ନଷ୍ଟ ନ କରିକି ନିଜ ଭବିଷ୍ୟତ ଦେଖ।
ତୋ ପାଇଁ ତୋ ଚାକିରି ବଡ଼ ହୋଇଥାଇପାରେ, ହେଲେ ମୋ ପାଇଁ ବଡ଼ ହଉଛନ୍ତି ମୋ ବାପା।